ଆଜି କିଏ ରୋଷେଇ କରିବାକୁ ଆସିଛନ୍ତି ଦେଖନ୍ତୁ ସାଙ୍ଗମାନେ, ମୋ ବବିଲି। ଏ କ୍ୟୁଟ୍ କ୍ୟୁଟ୍ ମୁହଁଟା କାଢ଼ିକି ରୋଷେଇ କରିବାକୁ ଆସିଛି। ମୁଁ ତୁ କ'ଣ ରୋଷେଇ କରିବୁ ମୋ ପାଇଁ? ତୁ ରୋଷେଇ କରିବୁ, ତୁ ରୋଷେଇ ହେଇଯାଇଥିବୁ। ତେଣୁ ଯା, ତୁ ତୋ କାମ କରେ, ଯାହା କାମ ଯାହାକୁ କରିବାକୁ ଦେ। ତ ସେ ଚାଲିଗଲା ଘର ଗନ୍ଧିଆ କରିବା ପାଇଁ, ମୁଁ ଆସିଗଲି ମୋ ରୋଷେଇ କରିବା ପାଇଁ। ତ ମୋ ହଜବେଣ୍ଡ କହୁଛନ୍ତି, ତୁମେ ଏଇ ଛୋଟ ଗ୍ୟାସ୍ଟା ରାନ୍ଧୁଛ, ଲୋକମାନେ କ'ଣ ଭାବୁଥିବେ ଦେଖିକି, ବଡ଼ ଗ୍ୟାସ୍ ଥାଉ ଥାଉ ଛୋଟ ଗ୍ୟାସ୍ରେ। ମୁଁ କହିଲି, ଲୋକମାନେ କ'ଣ ଭାବୁଛନ୍ତି ଭାବନ୍ତୁ, ମୋତେ ଯାହା ସୁବିଧା ହେଉଛି ନା ଆଉ। ମୋତେ ଶୀତ ହେଉଛି, ମୁଁ ଆଉ ତ ପୁଣି ଠିଆ ହେଇକି ରୋଷେଇ କରିବି? ନା ନା, ସେ ଛୋଟ ଗ୍ୟାସ୍ଟା ହିଁ ମୋତେ ବଢ଼ିଆ ଲାଗୁଛି। ତ ସେଇଥିରେ ଦେଖନ୍ତୁ, ମାଛ ଟିକେ ମସଲା ଭଜା କରିଦେଲି, ଆଳୁ ଟିକେ ପିଠଉ ଭଜା କରିଦେଲି, ବଢ଼ିଆ ଲାଗୁଥିଲା। ସମସ୍ତଙ୍କୁ ବୁଲେଇକି ଟିକେ ଟେଷ୍ଟ କରୁ କରୁ ଭଜା ଶେଷ। ତାପରେ ସ୍ୱାମୀକୁ ଖାଇବାକୁ ଦେଇଦେଲି। ସ୍ୱାମୀ ବସିକି ଖାଇବା ଭିତରେ ମୁଁ ସାଙ୍ଗେ ସାଙ୍ଗେ ଶାଗ ଭଜା ଟିକେ, ବାଇଗଣ ଚକଟା ଟିକେ କରିଦେଲି। କାରଣ ସ୍ୱାମୀଙ୍କର ଆଜି ସଣ୍ଡେ ଟିକେ ସ୍ପେଶାଲ୍ ଅର୍ଡ଼ର ଥିଲା, ବାଇଗଣ ଚକଟା ଖାଇବେ ବୋଲି। ତାଙ୍କୁ ଟିକେ ବାଇଗଣ ଏମିତି ଯେଉଁ ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ପକାଇ ଚକଟିଲେ ବହୁତ ପସନ୍ଦ। ତ ସମସ୍ତଙ୍କୁ ଦେଇଦେଇକି ମୁଁ ବସି ପଡ଼ିଲି ଖାଇବା ପାଇଁ। ଆଉ ରହିଲି, ଜୟ ଜଗନ୍ନାଥ।